ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଆମେରିକାରେ କରୋନାର ଅଲୋଡ଼ା ରେକର୍ଡ। ସୁନାମି ଭଳି କରୋନା ସଂକ୍ରମଣ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରରେ ମାଡ଼ି ଚାଲିଛି। ଗତ 24 ଘଣ୍ଟାରେ ଆମେରିକାରେ 10 ଲକ୍ଷ ନୂଆ ମାମଲା ଚିହ୍ନଟ ହୋଇଛି, ଯାହା ବିଶ୍ୱରେ ଗୋଟିଏ ଦିନରେ ଯେକୌଣସି ରାଷ୍ଟ୍ରରେ ଚିହ୍ନଟ ସର୍ବାଧିକ ନୂଆ ଆକ୍ରାନ୍ତ ମାମଲା ଭାବେ ରେକର୍ଡ କରିଛି। ଏହା ପୂର୍ବରୁ ଆମେରିକାରେ ଦିନକରେ 5,90,000 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅର୍ଥାତ୍ ପୂର୍ବରୁ ଚିହ୍ନଟ ସର୍ବାଧିକ ଦୈନିକ ଆକ୍ରାନ୍ତର ଦୁଇ ଗୁଣା ନୂଆ ମାମଲା ଏବେ ଚିହ୍ନଟ ହୋଇଛି। ଆଶ୍ୱସ୍ତିର କଥା ହେଉଛି, ଆମେରିକାର ଜନ୍ ହପକିନ୍ସ ୟୁନିଭର୍ସିଟିର ତଥ୍ୟ ଅନୁସାରେ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉନାହିଁ କିମ୍ବା ମୃତ୍ୟୁହାର ମଧ୍ୟ ଅଧିକ ନାହିଁ। ଓଡ଼ିଶାରେ ମଧ୍ୟ ଦର୍ଶକ ବନ୍ଧୁ, କରୋନା ମିଟର ଉପର ମୁହାଁ ହେଉଛି। ମାତ୍ର 7 ଦିନ ଭିତରେ ରାଜ୍ୟର ଦୈନିକ କରୋନା ସଂକ୍ରମଣ ସଂଖ୍ୟା 3 ଗୁଣରୁ ଅଧିକ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାରୁ ଏହା ୟେଲୋ ଜୋନ୍ରେ ପ୍ରବେଶ କରିଛି। ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜଟଣୀ ସ୍ଥିତ ନାଇଜର କ୍ୟାମ୍ପସରୁ 31 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଡିସିପି ଅଫିସର ଏକାଧିକ କର୍ମଚାରୀ ସଂକ୍ରମିତ ହେବା ପରେ ଡିସିପି ଅଫିସକୁ 2 ଦିନ ପାଇଁ ସିଲ୍ କରିଦିଆଯାଇଛି। ସେପଟେ ପୁରୀ ପୌରାଞ୍ଚଳର 11 ନମ୍ବର ୱାର୍ଡରେ 3 ଜଣ ଆକ୍ରାନ୍ତ ଚିହ୍ନଟ ପରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏ ଅଞ୍ଚଳକୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ରାଜ୍ୟରେ ସଂକ୍ରମଣ ବଢ଼ୁଥିଲେ ବି ହସ୍ପିଟାଲ ଉପରେ ଏପର୍ଯ୍ୟନ୍ତ ଚାପ ବଢ଼ିନାହିଁ, ଚାପ କମ୍ ରହିଛି। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 10 ଦିନ ଭିତରେ ସବୁ ସରକାରୀ ଏବଂ ବେସରକାରୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ବିଭିନ୍ନ ବିଭାଗର ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରି କୋଭିଡ ମୁକାବିଲା ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଲହର ଶୀର୍ଷ ସମୟରେ ଯେତିକି ଶଯ୍ୟା ଆଉ ଆଇସିୟୁର ଆବଶ୍ୟକତା ହୋଇଥିଲା, ଅତି କମ୍ରେ ସେତିକି ପରିମାଣରେ ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସଂକ୍ରମଣ କମ୍ କରିବା ପାଇଁ କଟକଣା ଜାରି କରିବା ପାଇଁ ପଡ଼ିବ, କିନ୍ତୁ ଏଥିରେ ଜନସାଧାରଣଙ୍କର ଜୀବିକା ଯେପରି ପ୍ରଭାବିତ ନ ହେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 5,500 ନୂଆ ମାମଲା ଚିହ୍ନଟ ହୋଇଛି। ଆଗକୁ ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ିବ, ଏହା ସ୍ପଷ୍ଟ ହେଉଛି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ରରୁ ରିପୋର୍ଟ ପ୍ରକାଶ ପାଇଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଜାନୁଆରୀ 15 ସୁଦ୍ଧା ଦିଲ୍ଲୀରେ ଦୈନିକ ମାମଲା 20ରୁ 25 ହଜାର ଚିହ୍ନଟ ହୋଇପାରେ। ସେପଟେ ଦିଲ୍ଲୀରେ ସଂକ୍ରମଣ ବଢ଼ୁଥିବାରୁ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରିଛନ୍ତି କେଜରିୱାଲ ସରକାର। ଅର୍ଥାତ୍ ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ସେହିପରି ସବୁ ସରକାରୀ ଅଫିସର କର୍ମଚାରୀ ଘରେ ରହି ଅନଲାଇନରେ କାମ କରିବେ। ବେସରକାରୀ ସଂସ୍ଥାର କାର୍ଯ୍ୟାଳୟ 50% କର୍ମଚାରୀରେ ଚାଲିବ ବୋଲି କେଜରିୱାଲ ସରକାର ଦିଲ୍ଲୀରେ ଘୋଷଣା କରିଛନ୍ତି। କେଉଁ ବ୍ଲଡ ଗ୍ରୁପର ବ୍ୟକ୍ତି କରୋନାରେ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି? ଦର୍ଶକ ବନ୍ଧୁ, ଏହାକୁ ନେଇ ଗବେଷଣା ପରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ବା ଆରଏମ୍ଆରସି ଆଉ ସମ୍ବଲପୁର ଭୀମସାରର ଚାରିଜଣ ଡାକ୍ତର ବିଭିନ୍ନ ବ୍ଲଡ ଗ୍ରୁପ ଓ ଏହାର କରୋନା ସଂକ୍ରମଣ ସମ୍ଭାବନାକୁ ନେଇ ଗବେଷଣା କରିଥିଲେ। ଟିକା ନେଇଥିବା 122 ଜଣ ପୁରୁଷ ଆଉ ମହିଳାଙ୍କୁ ଏହି ଗବେଷଣାରେ ସାମିଲ କରାଯାଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି, ବି ପଜିଟିଭ ଏବଂ ଓ ପଜିଟିଭ ବ୍ଲଡ ଗ୍ରୁପ ଥିବା ଲୋକଙ୍କ କ୍ଷେତ୍ରରେ ସଂକ୍ରମଣର ଆଶଙ୍କା ଅଧିକ ରହିଛି। ଏଥିସହ ଟିକା ନେବାର 6 ମାସ ପରେ ଶରୀରରୁ ଆଣ୍ଟିବଡି କମ୍ ହେଉଥିବାର ଏବଂ ସଂକ୍ରମଣ ଆଶଙ୍କା ବଢ଼ୁଥିବାର ଅଧ୍ୟୟନରୁ ଜଣାପଡ଼ିଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ପ୍ରଥମ ପର୍ଯ୍ୟାୟ ପରୀକ୍ଷା। 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ 3093 କେନ୍ଦ୍ର କରାଯାଇଥିଲା ବେଳେ 311 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବୋର୍ଡ ଦ୍ୱାରା ଦିଆଯାଇଥିବା ଗାଇଡଲାଇନ ପାଳନ କରିବାକୁ ସେଣ୍ଟରଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଟି ପରୀକ୍ଷା ହଲ୍ରେ 24 ଜଣ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେବେ। ଅନ୍ୟପଟରେ ସଂକ୍ରମଣ ବଢ଼ୁଥିବାରୁ 10 ତାରିଖରୁ ସ୍କୁଲ ଆଉ ଜୁନିୟର କଲେଜଗୁଡ଼ିକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। କୋଭିଡ ସଂକ୍ରମଣ ଭିତରେ ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଆସୁଛି। ଗୋଟିଏ ପଟେ ସଂକ୍ରମଣ ବଢ଼ୁଛି, ଆଉ ଏପଟେ ପୌର ଆଉ ପଞ୍ଚାୟତ ନିର୍ବାଚନ ଆସୁଛି। ଏପରି ସ୍ଥିତିରେ ନିର୍ବାଚନକୁ ମାସେ 2 ମାସ ଗଡ଼େଇ ଦେବାକୁ ମତ ରଖିଛନ୍ତି ବିରୋଧୀ। ବିଜେଡି କହିଛି, ପୌର ଆଉ ପଞ୍ଚାୟତ ନିର୍ବାଚନ ଉପରେ ଆଲୋଚନା କରିବା ଆଗରୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ବନ୍ଦ ହେଉ। ଅନ୍ୟପଟେ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି, ନିର୍ବାଚନ ଘୁଞ୍ଚେଇ ଦେବା ଠିକ୍ ହେବ, କାରଣ ନିର୍ବାଚନ ବେଳେ କରୋନା ନିୟମ କେହି ପାଳନ କରୁନାହାନ୍ତି, ତେଣୁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ବିବାଦରେ ଆଜି ବ୍ରହ୍ମପୁର ଜିଲ୍ଲା ଜଜ୍ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ଏହା ଏକ ଘରୋଇ ହିଂସା, ଡୋମେଷ୍ଟିକ୍ ଭାଓଲେନ୍ସ। ତେଣୁ ମାମଲାର ଫଇସଲା ହେବା ଯାଏ ସୁମିତଙ୍କ ସହ ତାଙ୍କ ବ୍ରହ୍ମାନଗରସ୍ଥିତ ଘରେ ତପସ୍ୱିନୀ ରହିବେ। ଭରଣ ପୋଷଣ ବାବଦକୁ ପ୍ରତି ମାସରେ ତପସ୍ୱିନୀଙ୍କୁ 70,000 ଟଙ୍କା ସୁମିତ ଦେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଜିଲ୍ଲା ଜଜ୍। ଏହି ରାୟ ପରେ ଆଜି ସନ୍ଧ୍ୟାରେ ତପସ୍ୱିନୀ ଆଉ ପ୍ରଶାସନିକ ଅଧିକାରୀ ତାଙ୍କ ଘର ଭିତରେ ପଶି କେଉଁଠି ରହିବେ ସେ ନେଇ ଆଲୋଚନା କରିଛନ୍ତି। ତାଙ୍କ ଶ୍ୱଶୁର କହିଛନ୍ତି, 2 ଦିନ ଭିତରେ ଗୋଟିଏ ରୁମ୍ ସଫା ହୋଇଯିବ ଆଉ ତପସ୍ୱିନୀ ସେଇ ରୁମ୍ରେ ରହିବେ। ବୀମା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ରାଜବୋଡ଼ା ସମ୍ବର ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଶତାଧିକ ଚାଷୀ ପ୍ରତିବାଦ କରିଛନ୍ତି। ପଦ୍ମପୁର ଉପଖଣ୍ଡ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ଦେଖାଦେଇଛି। ଚାଷୀ ପ୍ରାକୃତିକ ଦୁର୍ବିପାକର କ୍ଷତିପୂରଣ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ପଞ୍ଜୀକରଣ କରିଛନ୍ତି। କିନ୍ତୁ ବୀମା କମ୍ପାନୀ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କର ବୀମା ରିଜେକ୍ଟ କରିଦେଇଥିବାର ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ରାତି 10ଟାର ଏ ଥିଲା 10ଟି ବଡ଼ ଖବର।